ଭତ୍ତା ଟଙ୍କା ହଡପ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଚାନ୍ଦବାଲି ବିଡିଓ ଜ୍ୟୋତିବିକାଶ ଦାସ। ବ୍ଲକ ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି ଯେ କୌଣସି ହିତାଧିକାରୀ ମାନଙ୍କର ଭତ୍ତା ଟଙ୍କା ହଡପ କରାଯାଇନାହିଁ। ଭତ୍ତା ଟଙ୍କା ବଣ୍ଟା ଯିବା ପରେ ବଳକା ଟଙ୍କା କିଛି ଜିଆରଏସ୍ ଏବଂ ପିଓ ଫେରାଇ ନେଇଥିଲେ, ଯେଉଁଥିପାଇଁ ସେମାନଙ୍କ ନାଁରେ ବ୍ଲକ ପ୍ରଶାସନ ତରଫରୁ ବାଂଶଡା ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିଲା। ଅଭିଯୋଗ ପରେ ଯେଉଁମାନେ ଭତ୍ତା ଟଙ୍କା ଫେରସ୍ତ କରିନଥିଲେ, ସେମାନେ ବଳକା ଟଙ୍କା ଫେରସ୍ତ କରିସାରିଛନ୍ତି। ତେଣୁ ଯେଉଁ କୋଟିଏରୁ ଉର୍ଦ୍ଧ୍ୱ ଭତ୍ତା ଟଙ୍କା ହଡପ ଅଭିଯୋଗ ଆସୁଛି, ତାହା ସମ୍ପୂର୍ଣ୍ଣ ମିଛ ଏବଂ ଯେଉଁ ହିତାଧିକାରୀମାନେ ଭତ୍ତା ଟଙ୍କା ନେଇନାହାନ୍ତି, ସେମାନେ ସମ୍ପୂର୍ଣ୍ଣ ସେମାନଙ୍କ ଟଙ୍କା ପାଇବେ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରକାଶ କରିଛନ୍ତି ବିଡିଓ। ଏନେଇ ଜିଲ୍ଲାପାଳଙ୍କୁ ଏକ ଚିଠି ମାଧ୍ୟମରେ ଅବଗତ କରାଇ ଆସିଥିବା କହିଛନ୍ତି ବିଡିଓ ଜ୍ୟୋତିବିକାଶ ଦାସ।
ଯେଉଁ ଆମର ଭତ୍ତା ପାଇଁ ସବୁ ଯେଉଁମାନେ ଡିସବର୍ସିଂ ଅଫିସର, ଜିଆରଏସ୍ ହୁଅନ୍ତୁ, ପିଓ ହୁଅନ୍ତୁ, ସେମାନଙ୍କୁ ଆଡ଼ଭାନ୍ସ ଦିଆଯାଏ, ଯେଉଁ ପଇସାକୁ ନେଇକି ସେମାନେ ଭତ୍ତା ବାଣ୍ଟନ୍ତି ମନ୍ଥଲି ହିସାବରେ। ତେଣୁ ସେଥିରୁ ମୋଷ୍ଟ ଅଫ୍ the amount ଭତ୍ତା ବଣ୍ଟା ଯାଏ, ତାପରେ କିଛି ପଇସା ହୁଏତ ରହିଯାଏ। ତେଣୁ ତାଙ୍କର ଡ୍ୟୁଟି ହେଉଛି ସେମାନେ ମନ୍ଥ ଏଣ୍ଡରେ ସେ ଭତ୍ତା ବାଣ୍ଟି ସାରିବା ପରେ ବାକି ଯେଉଁ କେତେ ଜଣଙ୍କୁ ବଣ୍ଟାଗଲା, ତାର ଆକାଉଣ୍ଟାନ୍ସ ରୋଲ୍ ଆଉ ତାର ଏକ୍ସପେଣ୍ଡିଚର ଷ୍ଟେଟମେଣ୍ଟ ଦେଇକି ବାକି ପଇସା ଫେରାଇବା କଥା। ଏଇ ଜିନିଷଟା ପ୍ରାୟ 6-8 ମାସ ଧରିକି ହେଇନଥିଲା। ବାରମ୍ବାର ୱାର୍ଣ୍ଣିଂ ଦେଲା ପରେ ବି ସେମାନେ କରୁନଥିଲେ। ସେଥିପାଇଁ ମୁଁ ତାଙ୍କୁ ମାନେ ମୁଁ କିଛି ଜଣଙ୍କ ନାଁରେ ଏଫଆଇଆର୍ କରିଥିଲି। ଏଫଆଇଆର୍ ଦେବା ପରେ ସେମାନେ ସମସ୍ତ ଆକାଉଣ୍ଟାନ୍ସ ରୋଲ୍, ଏକ୍ସପେଣ୍ଡିଚର ଷ୍ଟେଟମେଣ୍ଟ ସବମିଟ୍ କରିଛନ୍ତି ବ୍ଲକରେ ଏବଂ ଯେଉଁ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ଯେଉଁଟା ତାଙ୍କ ପାଖରେ ରହିଯାଇଥିଲା, ସମସ୍ତେ ଫେରାଇଛନ୍ତି। ଏ ବିଷୟରେ ମୁଁ କଲେକ୍ଟରଙ୍କୁ ବି, କଲେକ୍ଟର ସାର୍ଙ୍କୁ ଗୋଟେ ଚିଠି କରିଛି ତାଙ୍କୁ ଇନଫର୍ମେସନ୍ ଦେବା ପାଇଁ ଯେ ଆମର ସବୁ ଡିସବର୍ସିଂ ଅଫିସର ତାଙ୍କର ସମସ୍ତ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ଫେରାଇ ସାରିଛନ୍ତି। ତେଣୁ ଆମର ଭତ୍ତା ଉପରେ ଯେଉଁ ଦୁର୍ନୀତିର କୋଶ୍ଚିନ୍ କରୁଛନ୍ତି, ସେ ପ୍ରକାର ଦୁର୍ନୀତିର କୌଣସି ସ୍କୋପ୍ ନାହିଁ। ଯାହା ବି ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ସେମାନେ କେବଳ ଆଡ଼ଭାନ୍ସ ରିଟର୍ନ କରିବାରେ ଟିକେ ଡିଲେ ହେଇଛି, ଆଉ କୌଣସି ପ୍ରକାର ଦୁର୍ନୀତିର କୌଣସି ଅବକାଶ ନାହିଁ। ଯଦି କୌଣସି ହିତାଧିକାରୀ ଆସିନଥିବେ ମାନେ ଭତ୍ତା ଗ୍ରହଣ କରିବା ପାଇଁ, ତ ସେମିତି କିଛି ରହିଯାଏ। ଯଦି ସେ ପ୍ରକାର କେହି ରହିଛନ୍ତି, ସେ ଆମକୁ ଆପ୍ରୋଚ୍ କଲେ ଆମେ ତାଙ୍କର ମାନେ ପେମେଣ୍ଟ କେମିତି ଭତ୍ତା ପେମେଣ୍ଟ ହେବ ସେ ବ୍ୟବସ୍ଥା କରିବୁ।
ଚାନ୍ଦବାଲିରୁ ତପନ ରାଉତଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।